ଦର୍ଶକ ବନ୍ଧୁ, ଜୁହାର। ଆଜ ଆମେ ମୁଗ ବରା ଶିଖ୍ମା। ମୁଗ ବରା କେନ୍ତା କରି ବନାସନ୍ ଯେ ତାର୍ ଉପାଦାନ ମାନେ ରଖିଛେଁ ଏଠାନେ। ଅଧା ଗିଲାସ ମୁଗ ବତୁରେଇ ଦେବ ଆଉ ବତୁରେଇ ଦେଇକିରି ତାକେ ଗ୍ରାଇଣ୍ଡିଙ୍ଗ କର। ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲା ପରେ ଅଧା ଗିଲାସ ମୁଗଥି ଗିଲାସେ ଚିନି ଲାଗ୍ବା, ଶିରା କର୍ମା। ଆଉ ପାଏନ୍ 2 ଗିଲାସ ଶିରାର୍ ଲାଗି ଲାଗ୍ବା। ପହେଲା ଗ୍ରାଇଣ୍ଡିଙ୍ଗ କରିକିରି ସେଥି ଟିକେ ନୁନ୍ ଦେଇକିରି ସାନିଦେମା, ଯେହେତୁ ନୁନ୍ଟା ଟେଷ୍ଟ ଆନ୍ସି। ଆଉ ତାର୍ପରେ ତେଲ୍ ବସାମା। ତେଲ୍ ବସେଇକିରି ବରାକେ ଛାନ୍ମା। ଛାନି ସାରିଲା ପରେ ସେ ଥଣ୍ଡା ଶିରାଥି ମୁଗ୍ ବରା ମାନକେ ପକାମା। ଏଛେନ୍ ଛାନ୍ମା ଆମେ। ଦେଖ, ଶିରା ବନାମା। 2 ଗିଲାସ ପାଏନ୍ ଗୋଟେ ଜାଗାରେ ରଖିକିରି ତାକେ ଚିନି ପକେଇଦେମା। ଶିରା ପ୍ରସ୍ତୁତ ହେଇଯିବା। ତାକେ ଟିକେ ଥଣ୍ଡା କରିଦେମା। ଥଣ୍ଡା କଲା ପରେ ବରା ଛାନି ଛାନିକି ସେଠି ପକାଲେ ସେ ରସ୍ ପିଇକିରି ଟମାଟୁମ୍ ହେବା। ଚିନି ଶିରାଟା କଡ଼ା ନାଇଁ ହେବାର୍ ଚାହି, ଟିକେ ପାନିଆ ପାନିଆ ହେଇକିରି ରହେବା, ଯେହେତୁ ସେ ବରାତି ଶୁଷବା। ଆଉ କଡ଼ା ହେଇଗଲେ ଶୁଷେ ନାଇଁ, ଭଲ୍ ନାଇଁ ଲାଗେ, ଉପରେ ଉପରେ ରହିଯିବା। ଚିନି ବିଲବାର୍ ଯାକେ ବିଲବା, ଫୁଟବା, ତା ଟିକେ ଟିକେ ପାଗ ହେଲା ବାଗିର୍ ହେବା ବେଲେ ତାକେ ବନ୍ଦ କରିକିରି ଥଣ୍ଡା କରାହେବା। ହଁ ଦର୍ଶକ ବନ୍ଧୁ, ଏଛେନ୍ 5 ମିନିଟ୍ ଫୁଟିଲା ପରେ ଶିରାକେ ଉତରେଇ ଦେମା, ଥଣ୍ଡା କର୍ମା। ଶିରା ରେଡ଼ି ହେଇଗଲା। ତାକେ ଏଛେନ୍ ଗ୍ୟାସ୍କେ ବନ୍ଦ କରିଦେଇକିରି ଥଣ୍ଡା କର୍ମା। ଆମର ଶିରା ରେଡ଼ି ହେଇଗଲା। ଏଛେନ୍ କଢ଼େଇ ବସାମା, ଗ୍ୟାସ୍ ଜାଲ୍ମା, କଢ଼େଇ ବସାମା, ତେଲ୍ ତତବା। ତେଲ୍ ଯେତେବେଲେ ନିଲିଆ ନିଲିଆ ଧୂଆଁ ବାହାରବା, ହେନୁ କୋହଲା ବାହାରବା, ସେତ୍କି ବେଲକେ ଜାନ୍ମା ତେଲ୍ ତତିଗଲା। ତାରପରେ ଯେନ୍ ମୁଗ୍ ବରା ଲାଗି ଗ୍ରାଇଣ୍ଡିଙ୍ଗ କରିଥିମା, ସେଟାକେ ଛୋଟ ଛୋଟ କରି ଛାନିଦେମା। ଆଉ ଛାନି ଛାନି କରି ଶିରାଥି ପକାମା। ଦର୍ଶକ ବନ୍ଧୁ, ଏଖେନ୍ ଆମେ ମୁଗ ବରା ଛାନ୍ମା। ତେଲ୍ ତତଲାନ। ତେଲ୍ ତତିଗଲା ଉତାରୁ ତାକେ ଛୋଟ ଛୋଟ କରି ଛାନିଦେମା। ତେଲ୍ ନାଇଁ ତତଲେ ଚେପ୍ଟା ଚେପ୍ଟା ହେଇଯାଏସି ବରା, ତେଲ୍ ତତଲେ ଗୁଟା ଗୁଟା ହେସି। ସେଥିର୍ଲାଗି ତେଲ୍ ଟିକେ ଭଲ୍ କରି ତତବା। ବେଶୀ ତେଲ୍ ଖରେଇ ଗଲେ ବି ଭଲ୍ ନାଇଁ ହୁଏ, ଲାଲିଆ ହେଇଯାଏସି। ବରାଟା ତାର୍ ବତରେ ବତରେ ଉତରିଲେ ଭଲ୍ ଲାଗ୍ସି। ଏଟା ପୁରାପୁରି ଆମର୍ ଦେଶୀ ଖାଦ୍ୟ ଏ। ଆଜକାଲି ସବୁ ରକମର୍ ବିକ୍ରି ହଉଛେ, ଦେହ ଲାଗି ଠିକ୍ ନୁହେଁ। ଏଟା ଦେହ ଲାଗି ପୁଷ୍ଟିକାରକ ଖାଦ୍ୟ ଅଟେ। ବରା ଛାନି ହେଇଗଲା, ଟିକର ଟିକର ବାଦାମୀ ହେଇ ଆସିଲା। ଏଟାକେ ଛାନିକିରି ଏଛେନ୍ ଶିରାତି ପକାମା। ଶିରାତି ପକାଲା ପରେ ଧୀରେ ଧୀରେ ଶିରା ପିଇବା ହେ ତାର୍ ଭିତରକେ। ଆଉ ସାଙ୍ଗେ ସାଙ୍ଗେ ଖାଇଲେ ଏଇଟା ମଜା ନାଇଁନ। ଏଇଟା ଯଦି କରିକିରି ଫ୍ରିଜରେ ରଖିଦେଲ, କାଲିକେ ସକାଳୁ ଖାଇଲ ବେଲେ ବଢ଼ିଆ ଲାଗ୍ବା।